ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 2 ତାରିଖ, ଶୁକ୍ରବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତାରଣା କରିଛନ୍ତି। ସେ କହିଛନ୍ତି ଯେ ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଛି। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଛି। ସବକା ସାଥ ମନ୍ତ୍ରରେ ଦେଶ ଆଗେଇ ଚାଲିଛି। ତେବେ 2047 ସୁଦ୍ଧା ବିକଶିତ ଭାରତ ଆମର ମୂଳ ଲକ୍ଷ୍ୟ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସରକାର ସୁବିଧା ଯୋଗାଉଛନ୍ତି। ଗରିବ, ମହିଳା, ଯୁବ ଓ ଅନ୍ନଦାତାଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଗରିବ କଲ୍ୟାଣ ହେଉଛି ଦେଶର କଲ୍ୟାଣ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେହିପରି ସେ କହିଛନ୍ତି ଯେ 25 କୋଟି ଲୋକଙ୍କୁ ଗରିବରୁ ମୁକ୍ତି ଦିଆଯାଇଛି। ଡିବିଟି ଜରିଆରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି। ଜନଧନ ଆକାଉଣ୍ଟ ଜରିଆରେ ହିତାଧିକାରୀଙ୍କୁ ସିଧା ସହାୟତା ମିଳିଛି। ପିଏମ୍ କୃଷକ ସମ୍ମାନ ନିଧି ଜରିଆରେ 11 କୋଟି ଚାଷୀଙ୍କୁ ଲାଭ ମିଳୁଛି। ଜାତୀୟ ଶିକ୍ଷାନୀତି ଜରିଆରେ ଶିକ୍ଷାକୁ ଅଧିକ ଉପାଦେୟ କରାଯାଇଛି। 7ଟି ଆଇଆଇଟି, 16ଟି ଟ୍ରିପଲ୍ IT ଓ 7ଟି ଆଇଆଇଏମ୍ ପ୍ରତିଷ୍ଠା ହୋଇଛି। 13ଟି ଏମ୍ସ ଓ 390 ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ସେହିପରି ଜିଡିପିକୁ ସରକାର ଗୁରୁତ୍ୱ ଦେଉଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଜିଡିପିର ଅର୍ଥ ଜି ହେଉଛି ଗଭର୍ଣ୍ଣାନ୍ସ, ଡି ହେଉଛି ଡେଭଲପମେଣ୍ଟ, ପି ହେଉଛି ପରଫର୍ମାନ୍ସ। ଭାରତକୁ ବିକାଶର ଉର୍ଦ୍ଧ୍ୱକୁ ନେବା ଆମର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ବିକଶିତ ଭାରତ ଆମର ଲକ୍ଷ୍ୟ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। 83 ଲକ୍ଷ ଏସ୍ଏଚ୍ଜିରେ ଏବେ 9 କୋଟି ମହିଳା ସାମିଲ ଅଛନ୍ତି। ଏଯାବତ୍ 1 କୋଟି ମହିଳା ଲକ୍ଷପତି ଦିଦି ହୋଇସାରିଲେଣି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନା ବ୍ୟବସ୍ଥା କରାଯାଇଛି। ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଉଡ଼ାଣ ଯୋଜନାରେ ଆଉ 570 ନୂଆ ଏୟାର ରୁଟ୍ କରାଯିବ ବୋଲି ଘୋଷଣା କରିଛନ୍ତି। 570 ନୂଆ ରୁଟ୍ରେ 1 କୋଟି ଯାତ୍ରୀ ସୁବିଧା ପାଇପାରିବେ। ଲାକ୍ଷାଦ୍ୱୀପକୁ ଅଧିକ ପର୍ଯ୍ୟଟକ ଆକର୍ଷଣ ବ୍ୟବସ୍ଥା କରାଯିବ। ଲାକ୍ଷାଦ୍ୱୀପରେ ଭିତ୍ତିଭୂମିର ବ୍ୟାପକ ବିକାଶ କରାଯିବ। ସେହିପରି ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ ଟିକସ ବ୍ୟବସ୍ଥା ଅପରିବର୍ତ୍ତିତ ରହିବ। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଓ ସରଳ କରାଯିବ। ବିକଶିତ ଭାରତକୁ ନେଇ ଜୁଲାଇ ବଜେଟରେ ବ୍ୟାପକ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ତିନୋଟି ଭାଷା ଓ ସାତଟି ଅତିରିକ୍ତ ବିଷୟ ସାମିଲ। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼। ଦଶମ ଶ୍ରେଣୀରେ ଦୁଇଟି ଭାଷା ଅଧ୍ୟୟନରୁ ତିନୋଟି କରାଯାଇଛି, ଯେଉଁଥିରେ ଏହି ସର୍ତ୍ତ ରହିଛି ଯେ ଏହି ଭାଷାଗୁଡ଼ିକ ମଧ୍ୟରୁ ଅତି କମରେ ଦୁଇଟି ସ୍ୱଦେଶୀ ହେବା ଆବଶ୍ୟକ। ଶିକ୍ଷା ପଦ୍ଧତିରେ କଠୋରତା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାସ୍ ମାନଦଣ୍ଡରେ ପରିବର୍ତ୍ତନ ପ୍ରସ୍ତାବ ରହିଛି। ପାଞ୍ଚଟି ବିଷୟରେ ପାସ୍ କରିବାରୁ 10କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରସ୍ତାବିତ ସଂଶୋଧନରେ ଗୋଟିଏ ପରିବର୍ତ୍ତେ ଦୁଇଟି ଭାଷା ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଅତି କମରେ ଗୋଟିଏ ମୂଳ ଭାରତୀୟ ଭାଷା ହେବା ଜରୁରୀ। ତେଣୁ ହାଇସ୍କୁଲ ଶେଷ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ପାଞ୍ଚଟି ବିଷୟ ପରିବର୍ତ୍ତେ ଛଅଟି ବିଷୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପ୍ରସ୍ତାବିତ ସଂଶୋଧନଗୁଡ଼ିକ ବିଦ୍ୟାଳୟ ଶିକ୍ଷାରେ ଏକ ଜାତୀୟ ଋଣ ଢାଞ୍ଚା ପ୍ରତିଷ୍ଠା କରିବା ପାଇଁ ସିବିଏସ୍ଇର ବୃହତ ଲକ୍ଷ୍ୟର ଏକ ଅଂଶ ଅଟେ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହି ଢାଞ୍ଚା ସାଧାରଣ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ମଧ୍ୟରେ ଶୈକ୍ଷିକ ସମାନତା ସୃଷ୍ଟି କରିବାକୁ ଚାହୁଁଛି, ଯାହାଦ୍ୱାରା ଦୁଇ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ସୁରୁଖୁରୁରେ ପରିବର୍ତ୍ତନ ହୋଇପାରିବ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ, ବର୍ତ୍ତମାନ ପାରମ୍ପରିକ ବିଦ୍ୟାଳୟ ପାଠ୍ୟକ୍ରମରେ ଏକ ସଂଗଠିତ କ୍ରେଡିଟ୍ ବ୍ୟବସ୍ଥାର ଅଭାବ ରହିଛି। ସିବିଏସ୍ଇ ପ୍ରସ୍ତାବରେ 1200 ଶିକ୍ଷାଦାନ ଘଣ୍ଟା ବା 40 କ୍ରେଡିଟ୍କୁ ନେଇ ଏକ ପୂର୍ଣ୍ଣ ଶିକ୍ଷା ବର୍ଷ ରଖାଯାଇଛି। ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆବଶ୍ୟକ ଆନୁମାନିକ ସମୟକୁ ଧାର୍ମିକ ଶିକ୍ଷା କୁହାଯାଏ। ଶିକ୍ଷାଗତ ଓ ଅଣଶୈକ୍ଷିକ ଶିକ୍ଷାକୁ ଅନ୍ତର୍ଭୁକ୍ତ କରି ଛାତ୍ରଛାତ୍ରୀଙ୍କୁ ବର୍ଷକୁ 1200 ଘଣ୍ଟା ସମୟ ଅଧ୍ୟୟନ ପୂରଣ କରିବାକୁ ପଡ଼ିବ। ଏହି ପଦକ୍ଷେପ ସହିତ ସମନ୍ୱିତ ହେବା ପାଇଁ ସିବିଏସଇ ମାଧ୍ୟମିକ ଏବଂ ହାଇସ୍କୁଲ ପାଠ୍ୟକ୍ରମରେ ଅଧିକ ବିଷୟ ଯୋଡ଼ିବାକୁ ପରାମର୍ଶ ଦେଇଛି। ଏଥିରେ ଧନ୍ଦାମୂଳକ ଓ ଟ୍ରାନ୍ସଡିସିପ୍ଲିନାରୀ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ଦଶମ ଶ୍ରେଣୀ ପାଇଁ କ୍ରେଡିଟ୍ ଭିତ୍ତିକ ବ୍ୟବସ୍ଥା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ପାଞ୍ଚଟି ବିଷୟ ପରିବର୍ତ୍ତେ ସାତଟି ମୁଖ୍ୟ ବିଷୟ ଏବଂ ତିନୋଟି ଭାଷାକୁ ମିଶାଇ 10ଟି ବିଷୟ ପାସ୍ କରିବାକୁ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପାଞ୍ଚଟି ବିଷୟ ପଢ଼ିବା ପରିବର୍ତ୍ତେ ଛଅଟି ବିଷୟକୁ ସ୍ଥାନାନ୍ତର କରାଯିବ। ଏଥିରେ ଦୁଇଟି ଭାଷା ଏବଂ ଚାରୋଟି ବିଷୟ ଅନ୍ତର୍ଭୁକ୍ତ, ଯେଉଁଥିରେ ଏକ ବିକଳ୍ପ ପଞ୍ଚମ ବିଷୟ ଅନ୍ତର୍ଭୁକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇଟି ଭାଷା ମଧ୍ୟରୁ ଗୋଟିଏ ଭାରତୀୟ ବଂଶୋଦ୍ଭବ ହେବା ଆବଶ୍ୟକ। ଗତ ବର୍ଷ ଶେଷ ଆଡ଼କୁ ସିବିଏସଇ ଅନୁବନ୍ଧିତ ସମସ୍ତ ବିଦ୍ୟାଳୟର ମୁଖ୍ୟମାନେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ଢାଞ୍ଚାଗତ ପରିବର୍ତ୍ତନ ସମ୍ପର୍କରେ ଏକ ପ୍ରସ୍ତାବ ପାଇଥିଲେ। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକଠାରୁ ମତାମତ ଗ୍ରହଣ କରିବାର ଶେଷ ତାରିଖ ଡିସେମ୍ବର 5 ତାରିଖ 2023 ଥିଲା। ପରବର୍ତ୍ତୀ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳି ସରକାରରେ ଅର୍ଥନୀତି ଅବତାରଣା କରିବା ସହ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ କୋଭିଡ କାରଣରୁ ପ୍ରତିବନ୍ଧକ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ନିର୍ମାଣ କାମ ଜାରି ରହିଛି ଏବଂ ସରକାର ଏବେ ଯାଏଁ 3 କୋଟି ଘର ନିର୍ମାଣ କରିବାର ଲକ୍ଷ୍ୟ ପାଖାପାଖି ପହଞ୍ଚି ସାରିଛନ୍ତି। ଆସନ୍ତା 5 ବର୍ଷରୁ ଆହୁରି 2 କୋଟି ନୂଆ ଘର ନିର୍ମାଣ ହେବ। ଆସନ୍ତା 5 ବର୍ଷରେ ଦେଶ ଅଭୂତପୂର୍ବ ବିକାଶ କରିବ। ସେ କହିଛନ୍ତି ଯେ ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଛି। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଛି। ସବକା ସାଥ ମନ୍ତ୍ରରେ ଦେଶ ଆଗେଇ ଚାଲିଛି। ତେବେ 2047 ସୁଦ୍ଧା ବିକଶିତ ଭାରତ ଆମର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଗରିବକୁ ପକ୍କା ଘର ଯୋଗାଇ ଦିଆଯାଉଛି। 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଏବେ ଚାଟ୍ରେ ପଠାଇ ହେବନି ଅଶ୍ଳୀଳ ଚିତ୍ର, ମେଟା ଆଣିବ ନୂଆ ସେଫ୍ଟି ଟୁଲ୍। ମେଟା ଏକ ନୂତନ ସେଫ୍ଟି ଟୁଲ୍ ବା ନିରାପତ୍ତା ଉପକରଣ କାର୍ଯ୍ୟକାରୀ କରିବାକୁ ଯାଉଛି। ଏହା ମାଧ୍ୟମରେ ଯୁବକ ଓ କିଶୋରୀମାନଙ୍କ ପର୍ସନାଲ ଚାଟରେ ଅଶ୍ଳୀଳ ଚିତ୍ର ପଠାଇ ହେବ ନାହିଁ। ସବୁ ବର୍ଗର ବ୍ୟବହାରକାରୀଙ୍କ ପାଇଁ ଏହା ଉପଲବ୍ଧ। ଇନଷ୍ଟାଗ୍ରାମ ଓ ଫେସବୁକରେ ଏହାକୁ ପ୍ରଥମେ ଉପଲବ୍ଧ କରିବାକୁ ଯୋଜନା ରଖିଛି ମେଟା। ପରବର୍ତ୍ତୀ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତାରଣା କରିବା ସହିତ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବେ ବୋଲି କହିଛନ୍ତି। ଏହାଛଡ଼ା 9ରୁ 14 ବର୍ଷର ବାଳିକାଙ୍କୁ ସର୍ଭାଇକାଲ କ୍ୟାନ୍ସର ଟିକା ଦିଆଯିବ ବୋଲି ସେ କହିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବା ନେଇ ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର। ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କିମ୍ବା କୌଣସି ପ୍ରକାର ଠକାମି ରୋକିବାକୁ ସଂସଦର ବଜେଟ୍ ଅଧିବେଶନରେ ଏକ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଭଳି ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ସର୍ବସାଧାରଣ ପରୀକ୍ଷା ବିଲ୍ରେ ଏଭଳି କାର୍ଯ୍ୟକୁ ରୋକିବାକୁ ସରକାର କଡ଼ା ଦଣ୍ଡବିଧାନ କରିବାକୁ ଯୋଜନା କରୁଛନ୍ତି। ଅତୀତରେ ବିଭିନ୍ନ ରାଜ୍ୟର ଛାତ୍ରମାନେ ପ୍ରଶ୍ନପତ୍ର ଲିକ୍ ସମେତ ଅପବ୍ୟବହାର ପାଇଁ ପରୀକ୍ଷା ବାତିଲ ହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଯୋଗିତାମୂଳକ ତଥା ପ୍ରବେଶିକା ପରୀକ୍ଷାକୁ ଲକ୍ଷ୍ୟ ରଖି ଏହି ବିଲ୍ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରି ସାଧାରଣ ପରୀକ୍ଷାରେ ସାଇବର ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରିବ। ବର୍ତ୍ତମାନ ସମୟରେ ଏଭଳି ସମସ୍ୟାର ମୁକାବିଲା କରିବା ପାଇଁ ଜାତୀୟ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ପ୍ରମୁଖ ଆଇନ ନାହିଁ, ଯାହା ବ୍ୟକ୍ତି, ସଂଗଠିତ ଗୋଷ୍ଠୀ କିମ୍ବା ଅନ୍ୟ କୌଣସି ଏଜେନ୍ସି କିମ୍ବା ସଂଗଠନ ଦ୍ୱାରା ଗ୍ରହଣ କରାଯାଇଥିବା କିମ୍ବା ଅପରାଧର ମୁକାବିଲା କରିପାରିବ। ଏହି ନୂତନ ବିଲ୍ ଆଇନରେ ପରିଣତ ହେଲେ ଅପରାଧୀଙ୍କୁ 10 ବର୍ଷ କାରାଦଣ୍ଡ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ। ଅପରାଧୀ ଜାମିନ ବିହୀନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ମେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ମତ୍ସ୍ୟ ସମ୍ପଦକୁ ମଧ୍ୟ ମଜବୁତ କରାଯାଉଛି। ସାମୁଦ୍ରିକ ଖାଦ୍ୟ ଉତ୍ପାଦନ ଦ୍ୱିଗୁଣିତ ହେବ। ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ହେକ୍ଟର ପିଛା ଉତ୍ପାଦନ 3ରୁ 5 ଟନ୍ ବୃଦ୍ଧି ପାଇବ। 55 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର। ବାଣିଜ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ ଓଡିଶା, ଆକାଶ ମାର୍ଗରେ ହେବ କାର୍ଗୋ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେଲା ଅନ୍ତରାଷ୍ଟ୍ରୀୟ ଏୟାର କାର୍ଗୋ ସେବା। ଏହାଦ୍ୱାରା ଆମଦାନୀ ରପ୍ତାନୀ ସହଜ ହେବ। ଅନ୍ତରାଷ୍ଟ୍ରୀୟ କନେକ୍ଟିଭିଟି ସହ ମିଳିବ ଇଣ୍ଟରନ୍ୟାସନାଲ ଏୟାର କାର୍ଗୋ ସେବା।
ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ I class ନାମକ ସଂସ୍ଥାକୁ 2 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ସେବା ମାଧ୍ୟମରେ କ୍ଷୁଦ୍ର ଉଦ୍ୟୋଗପତି ଅଧିକ ସୁବିଧା ପାଇପାରିବେ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ପ୍ରତାପ ଦେବ। ସହଜରେ ଓ ସୁବିଧାରେ ଭୁବନେଶ୍ୱର ବିମାନ ବନ୍ଦରରୁ ଓଡ଼ିଶାର ସାମୁଦ୍ରିକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମସଲା, କୃଷି ଓ କୃଷିଜାତ ସାମଗ୍ରୀ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଔଷଧ, ହସ୍ତତନ୍ତ, ଖାଦ୍ୟ ପ୍ରକ୍ରିୟାକରଣ ସାମଗ୍ରୀ, ମିଲେଟ୍ ସିଧାସଳଖ ବିଦେଶ ପଠାଯାଇପାରିବ। ରପ୍ତାନୀ ପାଇଁ ଅନ୍ୟ କୌଣସି ବିମାନ ବନ୍ଦର ଉପରେ ନିର୍ଭର କରିବାକୁ ପଡ଼ିବନି। ଓଡ଼ିଶାରୁ ବାର୍ଷିକ 19,000 କୋଟି ଟଙ୍କାର ଖାଦ୍ୟ ପ୍ରକ୍ରିୟାକରଣ ସାମଗ୍ରୀ ବିଦେଶକୁ ରପ୍ତାନୀ କରାଯାଇଥାଏ। ଏହା ମଧ୍ୟରୁ ପ୍ରାୟ 10,000 କୋଟି ଟଙ୍କାର ଚିଙ୍ଗୁଡ଼ି, କଙ୍କଡ଼ା ସହ ସାମୁଦ୍ରିକ ମାଛ ବିଦେଶକୁ ରପ୍ତାନୀ କରାଯାଉଥିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିମାନ ବନ୍ଦରରେ କଷ୍ଟମ, ଇମିଗ୍ରେସନ ସହ ସିଆଇଏସ୍ଏଫ୍ ସହଯୋଗ କରିବେ। ଏହି ସେବା ଆରମ୍ଭ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25 ପାଇଁ ସଂସଦରେ ଅନ୍ତରୀଣ ବଜେଟ୍ ଆଗତ କରିଛନ୍ତି। ଏହା ମୋଦି ସରକାରଙ୍କ ଦ୍ୱିତୀୟ ଅନ୍ତରୀଣ ବଜେଟ୍। ଆଗକୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ନୂଆ ସରକାର କାର୍ଯ୍ୟଭାର ଗ୍ରହଣ କରିବା ପରେ ପୂର୍ଣ୍ଣ ବଜେଟ୍ ଆଗତ ହେବ। ତେବେ ଅନ୍ତରୀଣ ବଜେଟକୁ ଭୋଟ ଅନ୍ ଆକାଉଣ୍ଟ ବୋଲି କୁହାଯାଇଥାଏ। ଅଧିକାଂଶ ସମୟରେ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଏହି ବଜେଟ୍ ଆଗତ କରାଯାଇଥାଏ। ତେବେ ଆଜି ନିଜ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ମୋଦି ସରକାରଙ୍କର ଅନେକ ଜନହିତକର ଯୋଜନା ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ କିଛି ବଡ଼ ଘୋଷଣା କରିଛନ୍ତି। ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସହାୟିକାଙ୍କୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଦେଶର 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ବର୍ତ୍ତମାନ ସୁଦ୍ଧା 1 କୋଟି ମହିଳା ଲକ୍ଷପତି ଦିଦି ହୋଇଯାଇଛନ୍ତି। ଦେଶର 40,000 ସାଧାରଣ ରେଳ ବଗିକୁ ବନ୍ଦେ ଭାରତ କୋଚରେ ପରିବର୍ତ୍ତନ କରାଯିବ। ଯାତ୍ରୀଙ୍କୁ ସୁରକ୍ଷା, ସୁବିଧା ଓ ଆରାମ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର କାର୍ଯ୍ୟକାରିତାକୁ ପ୍ରୋତ୍ସାହନ ଦିଆଯିବ। ଗର୍ଭାଶୟ କର୍କଟକୁ ରୋକିବା ପାଇଁ 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ ମାଗଣା ଗର୍ଭାଶୟ କର୍କଟ ଟୀକା ପ୍ରଦାନ କରାଯିବ। ଚଳିତ ଅନ୍ତରୀଣ ବଜେଟରେ ଇନକମ୍ ଟ୍ୟାକ୍ସରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ଯେଉଁମାନେ ଘରେ ସୋଲାର ସିଷ୍ଟମ ଲାଗିଛି, ସେମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ କରାଯିବ। ଗରିବ ଲୋକଙ୍କୁ ଘର କିଣିବା ଓ ଘର ତିଆରି ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଷ୍ଟାର୍ଟଅପ୍ ପାଇଁ ଟ୍ୟାକ୍ସ ଛାଡ଼ ଏକ ବର୍ଷ ପାଇଁ ବୃଦ୍ଧି କରାଗଲା। ତିନୋଟି ନୂଆ ରେଳ କରିଡର ନିର୍ମାଣ କରାଯିବ। ଭିତ୍ତିଭୂମି କ୍ଷେତ୍ରରେ 11 ପ୍ରତିଶତରୁ ଅଧିକ ଖର୍ଚ୍ଚ କରାଯିବ। ପ୍ରତିରକ୍ଷା ଖର୍ଚ୍ଚ 11.1% ବୃଦ୍ଧି। ଏହା ମୋଟ ଘରୋଇ ଉତ୍ପାଦ 3.4% ହେବ। ବ୍ଲୁ ଇକୋନୋମି 2.0 ଅଧୀନରେ ନୂଆ ଯୋଜନା ଆରମ୍ଭ କରାଯିବ। ମଧ୍ୟବର୍ଗଙ୍କ ପାଇଁ ସରକାର ଆଗାମୀ 5 ବର୍ଷ ମଧ୍ୟରେ 2 କୋଟି ଘର ନିର୍ମାଣ କରିବେ। ଫସଲରେ ନାନୋ ଟ୍ୟାବ୍ର ବ୍ୟବହାର କରାଯିବ। 1361 ମଣ୍ଡିକୁ ଡନେମ୍ ସହ ସଂଯୋଗ କରାଯିବ। ପିଏମ୍ ମୋଦିଙ୍କ ଜୟ ଅନୁସନ୍ଧାନ ନାରାକୁ ସାକାର କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। କୃଷକଙ୍କ ଆୟ ବୃଦ୍ଧି ପାଇଁ ପ୍ରୟାସ କରାଯିବ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ପରିବର୍ତ୍ତନ କ୍ଷେତ୍ରରେ ସୁଧାର ଆଣିବାରେ ସହାୟକ ହେଉଛି। ଆଗାମୀ 5 ବର୍ଷ ଦେଶର ଅଭୂତପୂର୍ବ ବିକାଶର ସମୟ ହେବ। ବିକଶିତ ଭାରତର ମାର୍ଗ ପ୍ରଶସ୍ତ ହେବ। ଯାହା ସୁଧାର ହୋଇଛି, ଆଗାମୀ 5 ବର୍ଷରେ ତାହା ମାଧ୍ୟମରେ ଅଭୂତପୂର୍ବ ବିକାଶ ହେବ। ଜିଡିପିକୁ ଅଧିକ ବ୍ୟାପକ କରିବା ପାଇଁ ବିକାଶ ଓ ପ୍ରଦର୍ଶନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମାଗଣା ରାସନ ସ୍କିମ୍ 80 କୋଟି ଲୋକଙ୍କ ଖାଦ୍ୟ ଚିନ୍ତା ଦୂର କରିଛି। ପିଏମ୍ ମୁଦ୍ରା ଯୋଜନା ଅଧୀନରେ 22 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଇଛି। ପିଏମ୍ ମୁଦ୍ରା ଯୋଜନାରେ ମହିଳାଙ୍କ ଉଦ୍ୟୋଗକୁ 30 କୋଟି ଋଣ ପ୍ରଦାନ କରାଯାଇଛି। ଦେଶର 1 କୋଟି 4 ଲକ୍ଷ ଯୁବକଙ୍କୁ କୌଶଳ ଭାରତ ବିକାଶର ଫାଇଦା ମିଳିଛି। 2014ରେ ପିଏମ୍ ମୋଦି କ୍ଷମତାକୁ ଆସିବା ସମୟରେ ଭାରତ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥିଲା। ମାତ୍ର ସରକାରଙ୍କ ସଠିକ୍ ପଦକ୍ଷେପ ଫଳରେ ସେହି ଦେଶ ସମସ୍ୟାରୁ ମୁକୁଳି ପାରିଥିଲା। 10 ବର୍ଷ ମଧ୍ୟରେ 25 କୋଟି ଲୋକ ଗରିବରୁ ମୁକ୍ତି ହୋଇଛନ୍ତି। ପିଏମ୍ ସ୍ୱନିଧି ଯୋଜନାରେ 78 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଫାଇଦା ମିଳିଛି। ସାମାଜିକ ନ୍ୟାୟ କେନ୍ଦ୍ର ସରକାରଙ୍କ ମଡେଲ ହୋଇଥିବା ବେଳେ ଗରିବ, ମହିଳା, ଯୁବକ, ଅନ୍ନଦାତାଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପରବର୍ତ୍ତୀ ଖବର। ମାଡ଼ି ଆସୁଛି ପଶ୍ଚିମା ଝଡ଼, ସୃଷ୍ଟି ହେଲା ଲଘୁଚାପ, ଏହିସବୁ ଅଞ୍ଚଳକୁ ସତର୍କ ସୂଚନା ଜାରି। ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଲଘୁଚାପ କ୍ଷେତ୍ର ଆସୁଛି ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ଏବଂ ଲଘୁଚାପ ଗୋଟିଏ ସମୟରେ ଦୁଇଟି ଆଡ଼ୁ ଆସୁଥିବାରୁ ଚିନ୍ତା ବଢ଼ାଉଛି।
ଯାହାଫଳରେ ପାଣିପାଗରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳୀୟ ବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଏବଂ ଅପରାହ୍ନରେ କୋହଲା ପବନ ଜାରି ରହିଛି। କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଯିବ। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କର ଆସନ୍ତା 48 ଘଣ୍ଟାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦୀଘା ସମେତ 24 ପ୍ରଗଣା, ପଶ୍ଚିମ ମେଦିନୀପୁର, କୋଲକାତା ସମେତ ଅନ୍ୟ କିଛି ସ୍ଥାନରେ ଲଘୁଚାପ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।